ବିଭକ୍ତି ମାନେ ହେଲା ଗୋଟେ ଚିହ୍ନ, ହେଲା। ବିଭକ୍ତି ମାନେ ହେଲା ଚିହ୍ନ, ଯୋଉଟା କୋଉଠି ଲାଗେ? ଶବ୍ଦ ପରେ ଲାଗେ, ହେଲା। ଯେମିତି ଫଳ ସହିତ ଗୁଡ଼ିକ ଲାଗିଛି, ଗଛ ସହିତ ରୁ ଲାଗିଛି। ଏଇ ଯୋଉ ଗୁଡ଼ିକ ଆଉ ରୁ, ଏଇ ଦିଟାକୁ ଆମେ କହୁଛେ ବିଭକ୍ତି। ତ ଡେଫିନେସନ କହୁଛି, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି, ଗୋଟେ ଲେଟର ବା ଲେଟର ମାନଙ୍କର ସମାହାର, ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ସଂଖ୍ୟା ଆଉ କାରକ ସୂଚିତ କରନ୍ତି, ତାକୁ ବିଭକ୍ତି କୁହାଯାଏ, ହେଲା। ଫଳରେ ଗୁଡ଼ିକ ଲଗେଇବା ଦ୍ୱାରା ସଂଖ୍ୟା ବହୁବଚନ ସୂଚିତ କଲା, ଗଛ ରୁ ଇଏ ଅପାଦାନ କାରକ ସୂଚିତ କଲା। ଆପଣ ଅପାଦାନ କାରକ କଣ ଜାଣିବା ଦରକାର ନାହିଁ ବର୍ତ୍ତମାନ, ଆଗକୁ ପଢିବା। କିନ୍ତୁ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ପଦ ସହିତ ଯୋଗ ହୋଇ କଣ ଦେଖାନ୍ତି? ସଂଖ୍ୟା ଆଉ କାରକ ଦେଖାନ୍ତି, ତାକୁ କୁହାଯାଏ ବିଭକ୍ତି। ତାପରେ ବିଭକ୍ତି କୋଉଥିରୁ ଆସିଲା ବା କେମିତି ସେ ଶବ୍ଦଟା ତିଆରି ହେଲା? ବି ଉପସର୍ଗ ସହିତ ଭଜ ଆଉ ତି, ହେଲା। ବି ହେଲା ଉପସର୍ଗ, ଭଜ ଧାତୁ, ତି ହେଲା ପ୍ରତ୍ୟୟ। ଏହା ମାନେ କଣ? ଆଭିଧାନିକ ଅର୍ଥ ହଉଛି ବିଭାଗ କରିବା ବା ବଣ୍ଟନ କରିବା। ସୁତରାଂ ବିଭକ୍ତି ଚିହ୍ନ ବା ବର୍ଣ୍ଣ ସମୂହ, ଏଟା ଦୀର୍ଘକାର ହବ, ବାକ୍ୟସ୍ଥ ଗୋଟିଏ ପଦକୁ ଅନ୍ୟ ପଦ ଠାରୁ ବିଭକ୍ତ କରନ୍ତି, ଗୋଟିଏ ପଦରୁ ଅଲଗା ପଦ ସହିତ ଅଲଗା କରନ୍ତି, ବିଭକ୍ତ କରନ୍ତି। ଓଡିଆ ଭାଷାରେ କେତୋଟି ବିଭକ୍ତି ଚିହ୍ନ ହଉଛି ବ୍ୟବହାର ଯୋଉଗୁଡା ହୁଏ, ମାନେ, କୁ, ରେ, ଏଗୁଡା ସବୁ ଗଲା। ବାକ୍ୟରେ ଥିବା ପଦ ଗୁଡ଼ିକୁ ପୃଥକ କରିବା ପାଇଁ ବା ଅଲଗା କରିବା ପାଇଁ ପ୍ରତ୍ୟେକ ପଦରେ ବିଭକ୍ତି ଲାଗିବା ବାଧ୍ୟତାମୂଳକ ନୁହେଁ। ମନେ ରଖନ୍ତୁ, ବିଭକ୍ତି ବିଭକ୍ତ କରିଥାଏ, କିନ୍ତୁ ତା ମାନେ ନୁହେଁ ଯେ ପୃଥକ କରିବା ପାଇଁ ଆମେ ବିଭକ୍ତି ଜବରଦସ୍ତି ସବୁ ପଦରେ ଲଗେଇବା ଦରକାର ନାହିଁ। ସାଧାରଣତଃ ପ୍ରଥମା ଓ ଦ୍ୱିତୀୟ ବିଭକ୍ତି ଏକ ବଚନରେ କୌଣସି ବିଭକ୍ତି ଚିହ୍ନ ନଥାଇ ମଧ୍ୟ ପଦର କାରକ ଆଉ ବଚନ ସୂଚିତ ହୋଇଥାଏ। କାରକ କଣ ମୁଁ କହିବି, ଏକ ବଚନ କି ବହୁ ବଚନ ଚିହ୍ନ ନ ଲାଗି ବି ସୂଚିତ ହେଇଥାଏ। ଏହିପରି ସ୍ଥଳେ ବିଭକ୍ତି ଉହ୍ୟ ଅଛି। ଉହ୍ୟ ମାନେ ହଉଛି ହିଡେନ, ହେଲା, ହିଡେନ ଅଛି ବୋଲି ଆମେ ମନେ କରିବା। ଓକେ। ଶବ୍ଦରେ ଯେପରି ବିଭକ୍ତି ଚିହ୍ନ ଲାଗିଥାଏ, ଧାତୁରେ ସେହିପରି ବିଭକ୍ତି ଚିହ୍ନ ବା ବିଭକ୍ତି ପ୍ରତ୍ୟୟ ଲାଗିଥାଏ, ତାକୁ କୁହାଯାଏ କଣ? କ୍ରିୟା ବିଭକ୍ତି, ହେଲା। କ୍ରିୟା ବିଭକ୍ତି କଣ ନା ଧାତୁରେ ଲାଗିଲା, ପଡିଲା, ପଡ ସହିତ ଇଲା ଲାଗିଲା, ଏ ଇଲାଟା ହେଲା ଗୋଟେ କ୍ରିୟା ବିଭକ୍ତି, ହେଲା। ତାପରେ ଶବ୍ଦରେ ମୂଳ ବିଭକ୍ତି ଛଡା ଆଉ କେତେକ ଶବ୍ଦ ମଧ୍ୟ ବିଭକ୍ତି ରୂପେ ବ୍ୟବହୃତ ହୁଏ। ଯେମିତି ବିଭକ୍ତି ଆମେ ଜାଣିଲେ କଣ, କୁ, ରୁ, ଏଗୁଡା ହଉଛି ଚିହ୍ନ ଗୁଡାକ ବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି। ତା ଛଡା ସେ କହୁଛି ଆଉ କେତେ ଗୁଡା ଶବ୍ଦ, ସେଗୁଡା ବି ବିଭକ୍ତି ଭଳିଆ ବ୍ୟବହାର ହେବେ, ମାନେ ତାର ନିଜ ଦ୍ଵାରା, ଦେଇ, କର୍ତ୍ତୃକ, ଠାରୁ, ଠାରେ, ଏମାନେ ବି ବିଭକ୍ତି ଭଳିଆ ବ୍ୟବହାର ହୁଅନ୍ତି। ୟାଙ୍କୁ କୁହାଯାଏ ବିଭକ୍ତି ସୂଚକ ଅବ୍ୟୟ। ଆମେ ଆଗକୁ ଅବ୍ୟୟ ପଢିବା, ତା ଦେହରେ ପଢିବା ବିଭକ୍ତି ସୂଚକ ଅବ୍ୟୟ କଣ। କିନ୍ତୁ ଆମେ ଜାଣିଲେ ଯେ ଶବ୍ଦରେ ମୂଳ ବିଭକ୍ତି ଚିହ୍ନକୁ ଛାଡିକି ଆଉ କେତେକ ଶବ୍ଦ ବି ବିଭକ୍ତି ରୂପେ ଲାଗେ, ତାକୁ କହିଲେ ବିଭକ୍ତି ସୂଚକ ଅବ୍ୟୟ, ହେଲା। ଓଡିଆ ଭାଷାରେ ବିଭକ୍ତି କେତେଟା ଅଛି? 7ଟା। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ ବିଭକ୍ତି, ହେଲା। ସରଳୀକୃତ ବିଭକ୍ତି ଚିହ୍ନ, ପ୍ରଥମ ବିଭକ୍ତିରେ କିଛି ଲାଗିନି, ଦ୍ୱିତୀୟ ବିଭକ୍ତିରେ କୁ ଲାଗିଛି, ତୃତୀୟ ବିଭକ୍ତି ରେ, ଚତୁର୍ଥୀ ବି କୁ, ଦ୍ୱିତୀୟ ଚତୁର୍ଥୀର ଚିହ୍ନ ସମାନ, ତେଣୁ ଏ ତୃତୀୟ ଆଉ ସପ୍ତମୀର ଚିହ୍ନ ବି ଓଭରଲ୍ୟାପ କରେ। ଆପଣ କେତେ ପିଲା, ବହୁତ ପିଲା ବ୍ୟସ୍ତ ହେବେ, ସାର୍ ସବୁ ବିଭକ୍ତି ଚିହ୍ନ ଦିଅନ୍ତୁ, ଏଇଠି ଚିଠା ମୁଁ ଦେଇଦେଇଛି। ତାପରେ ବିଶେଷ୍ୟ ପଦରେ ବିଭକ୍ତି ଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ ନାହିଁ, କିନ୍ତୁ ସର୍ବନାମ ପଦରେ ବିଭକ୍ତି ଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ। ଆକୃତି ମାନେ ସେଇଟା ଗୋଟେ ନୂଆ ପଦ ଭଳିଆ ହେଇଯିବ, ଯେମିତି ବାଳକ, ବାଳକ କୁ, ତେଣୁ ଏଠି କୁଟା ବାଳକ ସହିତ ଲାଗିଲା, ବାଳକର ଆକୃତିରେ କିଛି ପରିବର୍ତ୍ତନ ହେଇନି। କିନ୍ତୁ ସର୍ବନାମ ହଉଛି ମୁଁ, ଆମେ ଆକୁ ମୁଁ କୁ ବୋଲି କହୁନେ, କହୁଛେ କଣ ମୋତେ, ମତେ ବା ମୋତେ, ଯାହା ବି କୁହନ୍ତୁ। ତେଣୁ ଏଇଟା ମୁର ପୁରା ନିଜର ଆକୃତି ବଦଳିଗଲା, ହେଲା। ତେଣୁ ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟର ନିଜସ୍ୱ ଆକୃତି ପରିବର୍ତ୍ତନ ହୁଏନି, କିନ୍ତୁ ସର୍ବନାମର ହୁଏ। ବିଭକ୍ତି ଅଛି 7 ପ୍ରକାର। କଣ ହେଲା? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ଏବେ ବିଭକ୍ତିର ସିମ୍ପ୍ଲିଫାଇଡ ଚିହ୍ନ ମନେ ରଖନ୍ତୁ, ମାନେ ସରଳୀକୃତ ଚିହ୍ନ। ପ୍ରଥମ ବିଭକ୍ତିର କିଛି ଚିହ୍ନ ନାହିଁ। ଦ୍ୱିତୀୟ ବିଭକ୍ତିର ଚିହ୍ନ ହଉଛି କୁ, ହେଲା। କୁ ମାନେ ରାମ ହେଲା, ରାମ କୁ, ରାମ କୁ ଯଦି ଲାଗିଛି ତାହେଲେ ଆମେ ବର୍ତ୍ତମାନ ପାଇଁ କହିଲେ ଦ୍ୱିତୀୟ ବିଭକ୍ତି, ହେଲା। ତୃତୀୟ ବିଭକ୍ତିର ଚିହ୍ନ ହେଲା ରେ, ଚତୁର୍ଥୀ ବିଭକ୍ତିର ଚିହ୍ନ ବି ହଉଛି କୁ, ତେଣୁ ରାମକୁ ଦ୍ୱିତୀୟ ବି ହେଇପାରିବ, ଚତୁର୍ଥୀ ବି ହେଇପାରିବ।
ପଞ୍ଚମୀ ବିଭକ୍ତି ଚିହ୍ନ ହଉଛି ରୁ, ରାମ ରୁ, ବିଦ୍ୟାଳୟରୁ, ଘରୁ। ରାମ ଠାରେ ରୁ ନ ଲାଗି ଆମେ ଲାଗୁ ରାମ ଠାରୁ, ହେଲା। ଷଷ୍ଠୀ ବିଭକ୍ତିର ଚିହ୍ନ ହଉଛି ର, ରାମ ର। ସପ୍ତମୀ ବିଭକ୍ତିର ଚିହ୍ନ ହଉଛି ରେ, ତେଣୁ ରାମ ରେ ବା ରାମ ଠାରେ କହିଲେ ଏଇ ତୃତୀୟ ବା ସପ୍ତମୀ ଅର୍ଥରେ ବୁଝେଇବ। ବର୍ତ୍ତମାନ ଏଗୁଡାକ ହେଲା ସିମ୍ପ୍ଲିଫାଇଡ ବା ସରଳୀକୃତ ଏକବଚନ ଚିହ୍ନ। ଏଇ ଜିନିଷ ରହିଗଲା ଆପଣଙ୍କ ଆଖି ଆଗରେ। ମତେ ଏବେ ଏଇ ଜିନିଷ ଆପଣଙ୍କ ଆଖି ଆଗରେ ରଖି ନୋଟକୁ କେହି ଚାହିଁବେନି ବର୍ତ୍ତମାନ ପାଇଁ, ନୋଟ ଆପଣଙ୍କୁ ହିଁ ଦିଆଯିବ, ହେଲା। ମୁଁ ଯାହା କହୁଛି ସେତିକି ଜିନିଷ ବୁଝନ୍ତୁ। ମତେ କୁହନ୍ତୁ, ମତେ ଖାଲି କହିବେ କୋଉ ବିଭକ୍ତି ଲାଗିଥିବ ସେଠି, ହେଲା। ପିଲାମାନଙ୍କ ଠାରୁ ଏଠି କୋଉ ବିଭକ୍ତି ହେଇଛି? ପ୍ରଥମାରୁ ସପ୍ତମୀ ଭିତରେ କୋଉ ବିଭକ୍ତି? ଖାଲି ନମ୍ବରଟା ଲେଖିଦିଅନ୍ତୁ, ହେଇଯିବ। ସମସ୍ତଙ୍କର ଏଇଟା କ୍ଲିୟର, ଓକେ। କେମିତି ନା ସେଇ ରୁଟା ହିଁ ବହୁବଚନ ହେଇକି ପଞ୍ଚମୀ ବିଭକ୍ତି ହେଇଛି। ରୁ ବହୁବଚନ ହେଲେ ଠାରୁ, ହେଲା, ମାନଙ୍କ ଠାରୁ। ଏଇଆ। ପଣ୍ଡିତଙ୍କୁ ଏଇଟା କୋଉ ବିଭକ୍ତି ହେଇଛି? ହଁ, ଦ୍ୱିତୀୟ ବି ହେଇପାରିବ, ଚତୁର୍ଥୀ ବି ହେଇପାରିବ। ତେଣୁ ଯୋଉମାନେ ଦୁଇ ଲେଖୁଛନ୍ତି ସେ ଯେତିକି ମୁଁ ପଢେଇଛି ତା ଭିତରେ ଠିକ, ଚତୁର୍ଥୀ ଯୋଉମାନେ ଲେଖୁଛନ୍ତି ସେମାନେ ବି ଠିକ। ଜନସାଧାରଣ ର କୋଉ ବିଭକ୍ତି? ଏବେ ଆଉ ଗୋଟେ ଛୋଟିଆ ଜିନିଷ ମୁଁ ଆପଣଙ୍କୁ ଆଡ କରିଦଉଛି। ଏଇ ଯୋଉ ରେ ଅଛି, ଏଠି ଯୋଉ ରେ ଅଛି, ରେ ଦ୍ଵାରା କଣ ହବ? ରେ, ଠାରେ, ମାନଙ୍କ ଠାରେ, ଏମାନଙ୍କ ଠାରେ, ଏସବୁ। ରେ ର ଅର୍ଥ କଣ? କୋଉ ବିଭକ୍ତି? ସପ୍ତମୀ। ଆଉ କଣ ହେଇପାରିବ? ଯଦି ରେ ଦେଇଛି ସପ୍ତମୀ କିମ୍ବା ତୃତୀୟା ଯାହା ଗୋଟେ ହେଇପାରିବ, ହେଲା। ମତେ ଗୋଟେ କଥା କୁହନ୍ତୁ, ଯଦି ବିଭକ୍ତି ନିରୂପଣ କରିବାକୁ ଥିବ, ଏଇଠି କେତେ ଗୁଡା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଆଗ ଦେଖେଇ ଦିଏ, ତାପରେ ଯିବା ଅନ୍ୟ ଜିନିଷକୁ। ଖାଲି ମତେ କହିବେ ବିଭକ୍ତି କଣ ଲାଗିଛି, ମୁଁ ଅଣ୍ଡରଲାଇନ କରିଦେବି। ଏଇଟା ବାଳକେ କୋଉ ବିଭକ୍ତି ଲାଗିଛି? ଷଷ୍ଠୀ କେମିତି ହେଲା? ଆଚ୍ଛା, ସପ୍ତମୀ। ହଉ ଶୁଣନ୍ତୁ, ବାଳକେ ମାନେ ହଉଛି ବାଳକ ମାନେ, ହେଲା। ଏଇଟା ହଉଛି ପ୍ରଥମା ବିଭକ୍ତିର ଚିହ୍ନ, ଯୋଉଟା ଆମେ ପ୍ଲେନ କହୁଛେ, ବାଳକ ମାନେ, ପିଲାଟି, ଘରଟିଏ, ହେଲା, ଫୁଲଟିଏ, ଲୋକମାନେ। ସାଧାରଣ ଶବ୍ଦଟା ସବୁବେଳେ ପ୍ରଥମା ବିଭକ୍ତିରେ ଥିବ। ତେଣୁ ବାଳକେ ହଉଛି, ଏ ଲାଗିନି, ବାଳକେ ଅର୍ଥ ବାଳକ ମାନେ, ପ୍ରଥମ ବିଭକ୍ତି। ବୁଝିହେଲା ସମସ୍ତଙ୍କର? ହଁ, ବଚନକୁ ଯାଆନ୍ତୁନି, ବହୁ ବଚନ ତ ଆପଣ ଠିକ କହୁଛନ୍ତି ନିଶ୍ଚୟ, କିନ୍ତୁ ମୁଁ କହୁଛି ବିଭକ୍ତି, ପ୍ରଥମ ବିଭକ୍ତି ବୋଲି ସମସ୍ତେ ବୁଝିହେଲା, କ୍ଲିୟର ବୋଲି ଲେଖନ୍ତୁ ଯଦି ବୁଝିପାରିଲେ। ନାଇଁ ଯଦି ଡାଉଟ ଅଛି କୁହନ୍ତୁ। ବାଳକେ ମାନେ ବାଳକ ମାନେ। ନେକ୍ସଟ ହେଲା ମୋର, ଏଇଟା କଣ କୋଉ ବିଭକ୍ତି ଲାଗିଛି? ହେଲା। ତାପରେ ଲଙ୍ଗଳରେ କୋଉ ବିଭକ୍ତି ହେଇଛି? ତୃତୀୟା କିମ୍ବା ସପ୍ତମୀ, ଗୁଡ। ସେମିତି ଲୋଭରୁ କୋଉ ବିଭକ୍ତି ହେଇଛି? ମୂଳରୁ କୋଉ ବିଭକ୍ତି? ଏଇଠି କୁହନ୍ତୁ। ଜାମୁକୋଳି କୋଉ ବିଭକ୍ତି? ଆଚ୍ଛା, ଆକ୍ଚୁଆଲି କୋଉ ବିଭକ୍ତି ହବ? ଏକ ତ ଆପଣ ମାନେ କହୁଛନ୍ତି, କୁହନ୍ତୁ ଆକ୍ଚୁଆଲି କୋଉ ବିଭକ୍ତି ହବ, ଯଦି କିଏ ଜାଣିଛନ୍ତି କୁହନ୍ତୁ। ପ୍ରଥମ ବିଭକ୍ତି ହିଁ ହବ, ମୁଁ ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ଦଉଛି, ଠିକ ଅଛି। ଜାମୁକୋଳି ପ୍ରଥମ ବିଭକ୍ତି ହେଲା, ଠିକ ଅଛି, ଆପଣମାନେ ଠିକ କହୁଛନ୍ତି, ହେଲା। ଦରଜିକୁ କୋଉ ବିଭକ୍ତି? 2 କିମ୍ବା 4, 2 ଯୋଉମାନେ ଲେଖୁଛନ୍ତି ଠିକ ଅଛି। ହଁ ସାର୍, କେମିତି ଚତୁର୍ଥୀ ହବ? ଯିବା ସେଇଠି ଯିବା, ଚତୁର୍ଥୀ ହବନି। ଏବେ ମତେ କୁହନ୍ତୁ ଠିକ କି ଭୁଲ, ମୋର ଥିଙ୍କିଙ୍ଗଟା ଠିକ କି ଭୁଲ କହିବେ। ମାଛଟି ପାଣିରେ ଖେଳୁଛି, ହେଲା। ମୁଁ ଯଦି ଅପସନରେ ଦେଖୁଛି ଆଧାର ଅର୍ଥରେ ଚତୁର୍ଥୀ, ଜଳ ଅର୍ଥରେ ପଞ୍ଚମୀ, option A, option B, option C ହଉଛି କର୍ତ୍ତା କାରକରେ ପ୍ରଥମା। ମୋର କୋଉ ଅପସନଟା ମୁଁ ଠିକ ମାରିବା ଠିକ ହବ କୁହନ୍ତୁ? କୋଉ ଅପସନ ମୁଁ ମାରିବି ବା କୋଉ ଅପସନଟା ଆନ୍ସର ହବ କୁହନ୍ତୁ? ମତେ କୁହନ୍ତୁ, ଏ ପାଣିରେ ଏଠି କୋଉ ବିଭକ୍ତି ହେଇଛି? ତୃତୀୟା କି ସପ୍ତମୀ? ତେଣୁ ବାକି ତିନିଟାଙ୍କ ଅପସନ ମୋର ଆଖି ବୁଜିକି ଭୁଲ ଅଛି। ସେ ଯୋଉ କାରଣର ବି ହଉ, ଆଇଦର ତୃତୀୟା ହବ ନହେଲେ ସପ୍ତମୀ ହବ। ମୋ କଥା ବୁଝିପାରୁଛନ୍ତି ନା ନାହିଁ ଆଗ କୁହନ୍ତୁ? ଯେ ଯୋଉ କାରଣରୁ ମୁଁ ଯୋଉ ଅପସନ ଲେଖିଛି ଆପଣ ସେଇଟାକୁ ଦେଖନ୍ତୁ। ହଁ, ଯିଏ କହିଥିଲେ ନ ନ କିଛି ବି ହବନି, ସେ ଠିକ କହିଥିଲେ, ହରିଶଙ୍କର ବୋଧେ ଠିକ କହିଛନ୍ତି। ତେଣୁ ଏଠି ପ୍ରଥମେ ହଉ ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ପ୍ରଥମ ବିଭକ୍ତି, ଇଏ ତ ନିଜେ ଅଛି ଅଲରେଡି ତୃତୀୟା କିମ୍ବା ସପ୍ତମୀ ବିଭକ୍ତିରେ। କାରଣ ଯାହା ବି ଥାଉ ନା କାହିଁକି, ବିଭକ୍ତିଟା କଣ ଚେଞ୍ଜ ହେଇଯିବ?
କାରଣ ଯେକୌଣସି କାରଣରୁ ହଉ, ପାଣି ଅର୍ଥରେ ହଉ କି କଣ ସେ ଥିଲା ପୋଖରୀରେ କିଏ ଥିଲା ସେ, ମାଛ ଅର୍ଥରେ ହଉ କି ଆଇଁଷ ଅର୍ଥରେ ହଉ, ସାଦା ଅର୍ଥରେ ହଉ, ଛାଡଖାଇ ଅର୍ଥରେ ହଉ, ଅର୍ଥ ତ 100 ଖଣ୍ଡେ ଅଛି। ଆପଣମାନେ ସବୁ 4ଟା ଖଣ୍ଡେ ଓଡିଆ କ୍ଲାସ, 30ଟା ଖଣ୍ଡେ ଓଡିଆ ବହି ପଢିକି ତା ଦେହରେ ଘାଣ୍ଟି ହେଇଛନ୍ତି। ମୁଁ କହିବା କଥା ଅର୍ଥ ଯାହା ବି ହଉ, ତୃତୀୟା କିମ୍ବା ସପ୍ତମୀ ବିଭକ୍ତି ଯଦି ହେଇଛି ସେଠି ଅର୍ଥ ଚେଞ୍ଜ ହେଲା ବେଳକୁ ସେ କଣ ଚତୁର୍ଥୀ ହେଇଯିବ କି? ଆମେ ଯୋଉ ପଟେ ବି ଗଲେ ଯଦି କଟକ ଯାଉଛେ କଟକରେ ହିଁ ପହଞ୍ଚିବା, ହେଲା। ତେଣୁ ଯୋଉ ବି କାରଣରୁ ହଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ପଢିଛେ ତା ଭିତରେ ଯଦି ତୃତୀୟା ଆଉ ସପ୍ତମୀ ନାହିଁ ତାହେଲେ ସେଗୁଡା ଭୁଲ, ଆମେ ଟୋଟାଲ ସିଧା ତ ଦେଖିବା ହିଁ ନାହିଁ। ପିଲା ତାକୁ ପଢନ୍ତି, ପଢିକି କନଫ୍ୟୁଜ ହୁଏ, ଏଇଟା ଇଏରେ ଚତୁର୍ଥୀ ହବ ନା ସେଥିରେ ତୃତୀୟା ହବ, କି ଏଇଟା ଚତୁର୍ଥୀ ହବ ନା ପଞ୍ଚମୀ ହବ। ହଁ, କୋଉଠି ଗୋଟେ ମାରିଦେଇ ପଳେଇ ଆସେ ମାଛ ପାଣିରେ ଖେଳୁଛି ଏଇ କାରଣରୁ ପଞ୍ଚମୀ। ଆରେ ପଞ୍ଚମୀ ସେ ହେଲା କେମିତି? ସେ ଯୋଉ କାରଣରୁ ବି ହଉ ପଞ୍ଚମୀ ହବ ହିଁ ନାହିଁ, ହବ ଯଦି ତୃତୀୟା, ହବ ଯଦି ସପ୍ତମୀ, ହେଲା। କାରଣ ତାପରେ ପ୍ରଥମେ ହେଲା ବିଭକ୍ତି, ତାପରେ ହେଲା କାରଣ। ଏଇ କଥା ବୁଝି ହେଲା। ତେଣୁ ଅପସନରେ ଆଡୁ ସାଡୁ ଅପସନ ଥିଲେ ଆପଣ ଟୋଟାଲ କନଫ୍ୟୁଜ ହେବେନି। କ୍ଲିୟର ହେଲା ଏ ଜିନିଷ ନା ନାଇଁ? ଯେତେବେଳେ ମୁଁ ସହକାରଣ ବିଭକ୍ତି ପଢେଇବି ସେତେବେଳେ କ୍ଲିୟରଲି ରେ ଲାଗିଥିବ, ଆପଣ ମାନେ ଚତୁର୍ଥୀ ବିଭକ୍ତି ସାର୍ କାହିଁକି ହବନି ବୋଲି ପଚାରୁଥିବେ। ମନେକର ଅମୁକ ଅର୍ଥରେ ଚତୁର୍ଥୀ, ସାର୍ ସେଇଟା କାହିଁ ହବନି, ସେ ଅର୍ଥ ତ ରହୁଛି। ଆରେ ସେ ବିଭକ୍ତିଟା ତ ବାବା ସପ୍ତମୀ ହେଇଛି କି ତୃତୀୟା ହେଇଛି, ଚତୁର୍ଥୀ କାରଣ ଥିଲେ କଣ ହବ? ଏଇ କଥା ଆପଣ ମାନେ ମୁଣ୍ଡରେ ପୁରେଇ ଦିଅନ୍ତୁ, ଆଗାମୀ ଦିନରେ ଏଇ ଲଜିକରେ କନଫ୍ୟୁଜନ ରଖିବେନି। ବର୍ତ୍ତମାନ ଦେଖନ୍ତୁ ଦିଟାଙ୍କ ରେ ଅଛି, ଗୋଟେ ହଉଛି ପୋଖରୀରେ, ଗୋଟେ ହଉଛି ପନିକିରେ। ଯେତେବେଳେ ଆମେ ପନିକି ରେ କହୁଛେ, ପନିକି ଦ୍ଵାରା କାଟୁଛେ ମାନେ ସେ ହତିଆର ବା କାମ କରିବାରେ ସାହାଯ୍ୟ କରୁଛେ। ତେଣୁ ଏଇ ଦ୍ଵାରା ଅର୍ଥରେ ବୁଝେଇଲେ ବା କାମ କରିବାରେ ସାହାଯ୍ୟ କରିବା ଅର୍ଥରେ ବୁଝେଇଲେ ସେଠାରେ ତୃତୀୟା ବିଭକ୍ତି ହୁଏ, ସପ୍ତମୀ ହବନି। ଆପଣ ଜାଣିଛନ୍ତି ରେ ହଉଛି କଣ? ତୃତୀୟା ନହେଲେ ସପ୍ତମୀ, ଏହା ତ ହବ। ତେଣୁ ଏଇ ଜାଗାରେ ଏଇ ଅର୍ଥରେ ତୃତୀୟା ବିଭକ୍ତି ହୁଏ, ହେଲା। ତାପରେ ଗୋଟେ ଜାଗାକୁ ଅଧିକାର କରିବା ମାନେ ମାଡି ବସିବା କିମ୍ବା ଗୋଟେ ଜାଗାରେ ରହିବା, ଖେଳିବା, ବସିବା, ବୁଲିବା, ଅଧିକାର ଅର୍ଥରେ ସପ୍ତମୀ ବିଭକ୍ତି ହୁଏ। ଜଣେ କରତରେ କାଠ କାଟୁଛି, ହେଲା। ଏଇ ଦିଟା ଏକ୍ଜାମ୍ପଲ ଆପଣ ମନେ ରଖିବେ। ଜଣେ କରତରେ କାଠ କାଟୁଛି, ଏ ହେଲା ସେଣ୍ଟେନ୍ସ ନମ୍ବର 1। ଆଉ ଜଣେ ଗଣିତରେ ପ୍ରଗାଧ ପାଣ୍ଡିତ୍ୟ ଲାଭ କରିଛନ୍ତି, ହେଲା। ଗୋଟେ ଲୋକ କରତରେ କାଠ କାଟୁଛି, ଆଉ ଜଣେ, ଦି ଭାଇ ଅଛନ୍ତି, ଜଣେ ଭାଇ କରତରେ କାଠ କାଟୁଛନ୍ତି, ଆଉ ଜଣେ ଭାଇ ଗଣିତରେ ପ୍ରଗାଧ ପାଣ୍ଡିତ୍ୟ ଲାଭ କରିଛନ୍ତି, ହେଲା। ମତେ କୁହନ୍ତୁ, ଆମେ ଯୋଉ ସାଧାରଣ ବିଚାର ଦୃଷ୍ଟିରୁ କୋଉ କାମଟା ଟିକେ ଓଜନଦାର, ହେଭି ବା ଯାହା କହିବା ବଡ, ଉଚ୍ଚ, ଗରିଆନ, କୋଉ କାମଟା? କାଠ କାଟିବା ନା ହଁ ଗଣିତ ବାଲା, ହେଲା। ଗରିଆନ କାମ ପାଇଁ ଏଇଟା ଗୋଟେ ସର୍ଟକଟ ମନେ ରଖିଥାନ୍ତୁ। ସବୁବେଳେ ବଡ ବଡ କାମ ବଡ ବଡ ଅର୍ଥରେ ବୁଝେଇଲେ ସପ୍ତମୀ ବିଭକ୍ତି ଲାଗେ, ଛୋଟ ମୋଟ କଥାରେ ବୁଝେଇଲେ ତୃତୀୟ ବିଭକ୍ତି ଲାଗେ, ହେଲା। ଏଇଭଳିଆ ଯଦି ଆପଣ ମନେ ରଖିପାରୁଛନ୍ତି ମନେ ରଖନ୍ତୁ, ନାହିଁ ତ ନାହିଁ। ସିଧା ବାଟଟା ହଉଛି ଏଇଟା ଯେ ଯଦି ଗୋଟେ ଜିନିଷ ହତିଆର ଭାବରେ ୟୁଜ ହଉଥିବ ବା କରିବାରେ ସାହାଯ୍ୟ କରୁଥିବ, ସେ କରିବାରେ ଡାଇରେକ୍ଟ ସାହାଯ୍ୟ କରୁଥିବ ଆଜ ଏ ଟୁଲ, ୱେପନ କିମ୍ବା ଆଜ ସମ୍ ଅଦର ମିନ୍, ସେଇଟା ହଉଛି ତୃତୀୟ ବିଭକ୍ତି। ଯଦି ଜଣେ ଗୋଟେ ଜାଗାରେ ବସିଛି, ଜାଗାରେ ବସିଛି ମାନେ କଣ? ସେ ଜାଗାଟାକୁ ଅଧିକାର କରିଛି। ଆପଣଙ୍କ ସାର୍ ଅଧିକାର କେମିତି କଲା? ଆରେ ଫିଜିକାଲି ସେ ଜାଗାରେ ବସିଛି ମାନେ ସେଠି ଆଉ କିଏ ବସିପାରିବ କି? ଯୋଉ ପର୍ଯ୍ୟନ୍ତ ସେ ବସିଛି, ସାର୍ ତା କୋଳରେ ବସିବ, ତା କୋଳରେ ବସିଲେ ବି ସେଇ ଜାଗାରେ ତ ବସିପାରିବନି। ତେଣୁ ସେ ଜାଗାଟା ସେ ଅଧିକାର କଲା ବୋଲି ଓଡିଆରେ ଆମେ କହୁଛେ, ହେଲା। ଗୋଟେ ବିଷୟକୁ ଅଧିକାର କରିଛି ମାନେ ବିଷୟରେ ପାଣ୍ଡିତ୍ୟ ଲାଭ କରିଛି, ହେଲା। ଗୋଟେ ସମୟ ଅଧିକାର କରିଛି ମାନେ 1.5 ଘଣ୍ଟାରେ କ୍ଷୀରି ହେଲା, 2 ଘଣ୍ଟାରେ ମଟନ ହେଲା, ହେଲା। ତେଣୁ ମଟନ କେତେ ସମୟ ଅଧିକାର କରିଛି? 2 ଘଣ୍ଟା। ତେଣୁ ଏଇ ଯୋଉ ଅଧିକାର କରିବା କଥା ଆଉ ଟୁଲ ହିସାବରେ ୟୁଜ ହବା, ୟା ଭିତରୁ କୋଉଟା ଆପଣଙ୍କୁ ବଡ ଲାଗୁଛି? ଟୁଲ ଆଉ ଅଧିକାର, ୟା ଭିତରୁ କୋଉଟା ବଡ ଲାଗୁଛି? ଅଧିକାର। ତେଣୁ ଅଧିକାର କାମରେ ସବୁବେଳେ ଅଧିକାର କରିବା ଅର୍ଥରେ ସପ୍ତମୀ ବିଭକ୍ତି ଲାଗେ। ବଡ, ଗରିଆନ, ଓଜନଦାର, ହେଭି, ପ୍ରେଷ୍ଟିଜିୟସ ଏଇ ସବୁ ଅର୍ଥରେ ସପ୍ତମୀ ବିଭକ୍ତି ଲାଗେ, ବଡ କାମ ଅର୍ଥରେ। ତୃତୀୟ ବିଭକ୍ତି ଗୋଟେ ଛୁରୀରେ କାଟୁଛି, ପନିକିରେ କାଟୁଛି, ଦାରେ କାଟୁଛି କିମ୍ବା ଏମିତି, ହେଲା, ଠେଙ୍ଗାରେ ପିଟୁଛି, ଏମିତିଆ। ଏଇଟା ହେଲା ତୃତୀୟ ବିଭକ୍ତି ଆଉ ସପ୍ତମୀ ବିଭକ୍ତିର ବ୍ୟବହାରର ବେସିକ ଡିଫରେନ୍ସ। କାରକକୁ ଯିବା। ଶୁଣନ୍ତୁ, କାରକ ମାନେ ହଉଛି ବାକ୍ୟରେ କ୍ରିୟାପଦ ସହିତ ସମ୍ପର୍କକୁ କହନ୍ତି କାରକ।
କ୍ରିୟା ସହ ସମ୍ପର୍କ। ବାକ୍ୟରେ କ୍ରିୟାପଦ ସହିତ 6ଟା ସମ୍ପର୍କ ରହିପାରିବ। କର୍ତ୍ତା କାରକ ମାନେ ଯେ କାମ କଲା, ଯିଏ କରେ, ହେଲା। ତାପରେ କର୍ମକାରକ ମାନେ ଯୋଉ କାମଟା କରାଯାଏ, ଯାହା କରାଯାଏ। ତାପରେ ହେଲା କରଣ କାରକ, ଯାହା ଦ୍ୱାରା ମାନେ ଯାହାକୁ ବ୍ୟବହାର କରି କରାଯାଏ, ଆଇଦର ସେ ହତିଆର ହଉ ନହେଲେ ଲୋକ ହଉ। ତାପରେ ସମ୍ପ୍ରଦାନ କାରକ। ସମ୍ପ୍ରଦାନ ମାନେ ହଉଛି ସମ୍ପ୍ରଦାନ, ଅତି ଉତ୍ତମ ଭାବରେ ଦବା, ମାନେ ଯୋଉଥିରେ ଫେରି ପାଇବାର କୌଣସି ଏକ୍ସପେକ୍ଟେସନ ନାହିଁ। ସିମ୍ପଲି ଆମେ ୟାକୁ ଦାନ ବୋଲି କହୁଛେ। ଦାନ କରିବା ଯାହା, ସମ୍ପ୍ରଦାନ କାରକ ସେଇଆ, ଡୋନେଟ କରିବା ଅର୍ଥରେ ସମ୍ପ୍ରଦାନ କାରକ। ତାପରେ ହେଲା ଅପାଦାନ କାରକ। ଅପାଦାନ ମାନେ ଅଲଗା ହବା, ଅପାଦାନ ମାନେ ଅଲଗା। ତାପରେ ହେଲା ଅଧିକରଣ କାରକ। ଅଧିକରଣ ମାନେ ଅଧିକାର କରିବା। ହେଲା, କର୍ତ୍ତା କାରକରେ ବସେ ପ୍ରଥମ ବିଭକ୍ତି, କର୍ମକାରକରେ ବସେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ବସେ ତୃତୀୟ ବିଭକ୍ତି, ସମ୍ପ୍ରଦାନରେ ବସେ ଚତୁର୍ଥୀ, ଅପାଦାନରେ ବସେ ପଞ୍ଚମୀ, ଷଷ୍ଠୀ ବିଭକ୍ତି ପାଇଁ କୌଣସି କାରକ ନାହିଁ, ଅଧିକରଣ କାରକରେ ବସେ ସପ୍ତମୀ। ଏତିକି ଜିନିଷ ଆପଣ ଜାଣିଥିବା ଦରକାର। ହେଲା, ଆଗକୁ ପଢି ପଢି ଗଲେ ଆପଣ ଧୀରେ ଧୀରେ କ୍ଲିୟର ହେଇ ହେଇଯିବେ। ତାପରେ ଦେଖିବା ନୋଟ୍ସରେ କଣ ଲେଖା ହେଇଛି, ସେଇଆ ହିଁ ଲେଖା ହେଇଥିବ। ବାକ୍ୟ ମଧ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କାରକ କୁହାଯାଏ। କ୍ରିୟାପଦ ସହିତ ବାକ୍ୟସ୍ଥ ପଦମାନଙ୍କର ସମ୍ବନ୍ଧ 6 ପ୍ରକାର, ଏଇ 6 ପ୍ରକାର ହେଲା। ଏଇ ଗୋଟିଏ ବାକ୍ୟରେ ଆମେ 6ଟା ଯାକ କାରକ ବୁଝିବାକୁ ଚେଷ୍ଟା କରିବା। ରାଜା ପ୍ରଭାତରେ ଭିକ୍ଷୁମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ ଦାନ କଲେ। ଏତେ କାମ କଲେ ରାଜା ସକାଳୁ ଉଠିକି। ରାଜା ଦାନ କରିବାଟା ହେଲା କ୍ରିୟା, ଏଟା ପାନ ନୁହେଁ, ଦାନ ଦେଲେ ହେଲା। କିଏ ଦେଲେ? ସିଏ ହେଲା କର୍ତ୍ତା କାରକ ରାଜା। କଣ ଦେଲେ? ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ। ଏଇଟା ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ ନ ଲେଖା ହେଇ ଯଦି ସ୍ୱର୍ଣ୍ଣ ମୁଦ୍ରା ଲେଖା ହେଇଥାନ୍ତା, ଯଦି ଭିକ୍ଷୁ ମାନେ ନଥାନ୍ତେ, ଜଣେ ଭିକ୍ଷୁ ଥାନ୍ତେ, ସ୍ୱର୍ଣ୍ଣ ମୁଦ୍ରା ହେଇଥାନ୍ତା, ତାହେଲେ ବି ଇଏ ଦ୍ୱିତୀୟ ବିଭକ୍ତି ହେଇଥାନ୍ତା। କୁ ଚିହ୍ନ ନଥିଲେ ବି ଯାହା ଯାହା କରାଯାଉଛି କର୍ମ ଯୋଉଟା, ତାଠାରେ ଦ୍ୱିତୀୟ ବିଭକ୍ତି ହବ ହିଁ ହବ। କର୍ମ କଣ? କର୍ତ୍ତାକୁ କଣ ଆଉ କାହାକୁ ବୋଲି ପ୍ରଶ୍ନ କଲେ ଯାହା ମିଳେ, ଏ କ୍ରିୟାକୁ କଣ ଆଉ କାହାକୁ ବୋଲି ପ୍ରଶ୍ନ କଲେ ଯାହା ମିଳିବ ସିଏ ହେଲା କର୍ମ। ତ କଣ ଦେଲେ? ସ୍ୱର୍ଣ୍ଣ ମୁଦ୍ରା ଦେଲେ ବା ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ଦେଲେ, ଇଏ ହେଲା କର୍ମ। ଆଚ୍ଛା, ଭିକ୍ଷୁ ମାନଙ୍କୁ ଦେଲେ, ଯଦି ଭିକ୍ଷୁ ମାନଙ୍କୁ ଯଦି ସେ ଲୋକ ଯାହାକୁ ଦିଆ ହେଇଥିବ ତାକୁ ଦାନ ସୂତ୍ରରେ ଦିଆ ହେଇଥିବ, ତାହେଲେ ସେ କର୍ମ ନୁହେଁ, ସେଠି କଣ ଆସିବ? ସମ୍ପ୍ରଦାନ, କାରଣ ତାଙ୍କୁ ଦିଆ ହେଇଛି। ଯାହା ଦିଆଯାଇଥିବ ସେଠି ଦାନ ନୁହେଁ। ସ୍ୱର୍ଣ୍ଣ ମୁଦ୍ରା ଦିଆହେଲେ ସ୍ୱର୍ଣ୍ଣ ମୁଦ୍ରା ଠାରେ ସମ୍ପ୍ରଦାନ କାରକ ହବନି। ଭିକ୍ଷୁ ମାନଙ୍କୁ ଦିଆଗଲେ ଭିକ୍ଷୁ ମାନଙ୍କ ଠାରେ ଯାହାକୁ ଦିଆଯାଇଥିବ ତାଠାରେ ହବ ସମ୍ପ୍ରଦାନ କାରକ। ହେଲା। ଆଚ୍ଛା, ରାଜକୋଷରୁ ଅଲଗା ହେଲା, ଅପାଦାନ କାରକ, ପଞ୍ଚମ ବିଭକ୍ତି ଲାଗିଲା। ସ୍ୱହସ୍ତରେ ଏଠି କୋଉ ବିଭକ୍ତି ଲାଗିବ? ସ୍ୱହସ୍ତରେ ଏଟା କୋଉ ବିଭକ୍ତି କୁହନ୍ତୁ? ନିଜ ହାତରେ କୋଉ ବିଭକ୍ତି? ତୃତୀୟ ବିଭକ୍ତି। ଯୋଉଟା ଗୋଟେ ଟୁଲ ହିସାବରେ କାମ କରିବ, ନିଜ ହାତରେ ଦେଲେ ସେଟା ହେଲା ତୃତୀୟ ବିଭକ୍ତି। ହେଲା, ସ୍ୱହସ୍ତରେ ହେଲା ତୃତୀୟ ବିଭକ୍ତି। କଣ ପାଇଁ? ଏଇଟା ହେଲା କାରକ କଣ ନା କରଣ କାରକ। କରଣ କାରକ ମାନେ କଣ? ଏକ୍ଜାକ୍ଟଲି ସେଇଆ। କରଣ କାରକ ମାନେ ଯାହା ଦ୍ଵାରା କାମଟା କରାଯାଏ, ଆକ୍ଚୁଆଲି ଯାହା ଦ୍ଵାରା କରାଯାଉଥିବ। ତେଣୁ ରାଜା ନିଜ ହାତରେ ଦେଲେ, ତେଣୁ ନିଜ ହାତରେ ହେଲା କଣ? ସ୍ୱହସ୍ତରେ। ଏଠି ହେଲା କୋଉ କାରକ? କରଣ କାରକ। ପ୍ରଭାତରେ ଏଇଟା କଣ କରିଛନ୍ତି? ଗୋଟେ ସମୟକୁ ଅଧିକାର କରିଛନ୍ତି, ତେଣୁ ଏଠି ହେଲା ଅଧିକରଣ କାରକ। ତେଣୁ ଏଠି ହେଇଛି ସପ୍ତମୀ, ଏଠି ହେଇଛି କଣ? ଚତୁର୍ଥୀ, ପଞ୍ଚମୀ, ତୃତୀୟା, ଦ୍ୱିତୀୟା ଆଉ କ୍ରିୟାପଦ। ରାଜା ହେଲା କର୍ତ୍ତା କାରକ, ଏଠି ହେଲା ପ୍ରଥମା। ବ୍ରାକେଟରେ ଲେଖା ହେଇଛି କର୍ତ୍ତା କାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ସମ୍ପ୍ରଦାନ ଚତୁର୍ଥୀ, ପଞ୍ଚମୀ। ଏଇ ଯୋଉ କର୍ତ୍ତା କାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, ଏଇଟା ଗୋଟେ ଜେନେରାଲ ରୁଲ, ସାଧାରଣ କ୍ଷେତ୍ରରେ ଏଇଟା ହେଇଥାଏ। ୟାର ବ୍ୟତିକ୍ରମ ବି ଦେଖିବାକୁ ମିଳେ ଆଉ ବହୁତ ଦେଖିବାକୁ ମିଳେ, ଆମେ ସେଇଟାକୁ ଦେଖିବା। ଯିଏ ଦାନ କଲେ ସିଏ ହେଲେ କର୍ତ୍ତା, ରାଜା, ତାଙ୍କଠାରେ କୋଉ ବିଭକ୍ତି ହବ? ପ୍ରଥମା। ଯାହା ଦାନ କଲେ ସେଇଟା ହେଲା କର୍ମ। କଣ ଦାନ କଲେ?
ନା ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ। ଏଠି ହବ କଣ? ଦ୍ୱିତୀୟା। କର୍ମକାରକରେ ହେଲା ଦ୍ୱିତୀୟା। ଯାହା ଦ୍ୱାରା ଦାନ କଲେ, ଯୋଉଟା ଟୁଲ ଆକ୍ଚୁଆଲି ମାଧ୍ୟମ ଯୋଉଟା, ସିଏ ହେଲା କରଣ କାରକ, ଯାହା ଦ୍ୱାରା କରାଗଲା ସେଟା କଣ? ସ୍ୱହସ୍ତ ବା ନିଜ ହାତ, ସେଠି ହବ ତୃତୀୟା, ସେଥିପାଇଁ ଲାଗିଲା ସ୍ୱହସ୍ତରେ। ତାପରେ ଯାହାଙ୍କୁ ଦାନ କଲେ, ଯଦି ଦାନ ଅର୍ଥରେ ଅଛି, ଯାହାଙ୍କୁ ଦାନ କରିବା ତାଙ୍କଠାରେ ହବ ଚତୁର୍ଥୀ। କିଏ ହେଲେ? ଭିକ୍ଷୁମାନେ। ତେଣୁ ଭିକ୍ଷୁମାନଙ୍କୁ ଏଠି ହେଲା ସମ୍ପ୍ରଦାନ କାରକ। କୋଉ କାରକ? ସମ୍ପ୍ରଦାନ। କର୍ତ୍ତା, କର୍ମ, କରଣ, ତାପରେ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ହୁଏ ଚତୁର୍ଥୀ ବିଭକ୍ତି। ତାପରେ ରାଜକୋଷରୁ, ରାଜକୋଷରୁ ଅର୍ଥାତ ଅଲଗା ହବା ଅର୍ଥରେ, ରାଜକୋଷରୁ କାଢିକି ଦେଲେ, ତେଣୁ ଅଲଗା ହବା ଅର୍ଥରେ କଣ ହୁଏ? ଅପାଦାନ କାରକ। ଅପାଦାନ କାରକରେ କୋଉ ବିଭକ୍ତି ହୁଏ? ପଞ୍ଚମୀ ବିଭକ୍ତି। ତେଣୁ ଅପାଦାନ କାରକରେ ପଞ୍ଚମୀ କୋଉଠି ହେଲା? ରାଜକୋଷ ଠାରେ। ଅପାଦାନ କାରକରେ ପଞ୍ଚମୀ, ତେଣୁ ରୁ ଲଗେଇଲେ, ରାଜକୋଷ ରୁ। ତାପରେ ଦାନ କଲେ, ଆଉ ଗୋଟେ କଣ ଥିଲା? ପ୍ରଭାତରେ। ପ୍ରଭାତ ମାନେ କୋଉ ସମୟରେ, ତେଣୁ ଆମେ ତାକୁ କଣ କହିବା? ସମୟ ଅଧିକରଣ, ଅଧିକରଣ କାରକ। କେତେବେଳେ ହେଲା? ଏଇଟା ହେଲା ଅଧିକରଣ କାରକ। ଅଧିକରଣ କାରକରେ କଣ ହେଲା? ସପ୍ତମୀ ବିଭକ୍ତି। ତେଣୁ ଆମେ ପ୍ରଭାତରେ ଲଗେଇଲେ। ବୁଝିହେଲା? କ୍ଲିୟର? ଯଦି କ୍ଲିୟର ବୋଲି ଲେଖନ୍ତୁ, ଆଗକୁ ବଢିବା। ଏଠି ହେଲା ବିଶେଷ ଦ୍ରଷ୍ଟବ୍ୟ ଲେଖା ହେଇଛି। କଣ? ପ୍ରଦତ୍ତ ନୁହେଁ, ଏଇଟା ପ୍ରଦତ୍ତ। ଏଇଟା ଛୋଟ ମୋଟ ମିଷ୍ଟେକ ରହିଯାଇଛି। ପ୍ରଦତ୍ତ ହେଲା, ପ୍ରଦତ୍ତ ନୁହେଁ, ପ୍ରଦତ୍ତ ମାନେ ଦିଆଯାଇଥିବା। ଦିଆଯାଇଥିବା ବିଭକ୍ତି ସାଧାରଣ ବ୍ୟବହାର ସୂଚିତ କରୁଛି ମାନେ କିନ୍ତୁ ଏହା ସର୍ବଦା ସତ୍ୟ ନୁହେଁ। ଯଥା କର୍ତ୍ତା, ମାନେ କର୍ତ୍ତା କାରକରେ ସବୁବେଳେ ପ୍ରଥମା ବିଭକ୍ତି ହବ ବୋଲି କିଛି ମାନେ ନାହିଁ। ଏଇଟା ସାଧାରଣତଃ ପ୍ରଥମା ହୁଏ, ସେଇଥିପାଇଁ ଲେଖାଯାଇଛି। କର୍ତ୍ତା ଯଦି ପ୍ରଯୁଜ୍ୟ କର୍ତ୍ତା ହେଇଥିବ ତାହେଲେ ଦ୍ୱିତୀୟା କିମ୍ବା ତୃତୀୟା ବିଭକ୍ତି ମଧ୍ୟ ହୋଇପାରେ। ପ୍ରଯୁଜ୍ୟ କର୍ତ୍ତା କଣ? ଯେ କାମ କରଉଥିବ, ଯେମିତି ଏଇଟା ହେଲା ପ୍ରଯୋଜକ କର୍ତ୍ତା। ଏଠି ଆମେ ଗୋଟେ ପ୍ରଯୋଜ୍ୟ କର୍ତ୍ତା ଲେଖିଦେବା। ବାପା ଗୋପାଳ ଦ୍ୱାରା ବଜାରରୁ ଥଣ୍ଡା ମଗାଇଲେ। ବାପା ହେଲେ ପ୍ରଯୋଜକ, ମାନେ ସ୍ପନ୍ସର କରୁଛନ୍ତି, ଯିଏ କରଉଛନ୍ତି, ନିଜେ ଆଣିଲେନି, ମଗେଇଲେ ବା ଅଣାଇଲେ। ଯିଏ କରୁଛି ସିଏ ହଉଛି ପ୍ରଯୋଜ୍ୟ କର୍ତ୍ତା। କିଏ? ଗୋପାଳ। ତେଣୁ ଏ ଗୋପାଳ ଠାରେ ତୃତୀୟ ବିଭକ୍ତି ହେଲା। ବୁଝିହେଲା? ତେଣୁ କର୍ତ୍ତା କାରକରେ ଯେ ସବୁବେଳେ ପ୍ରଥମ ବିଭକ୍ତି ହେବ ସେମିତି କିଛି ନାହିଁ। ହେଲା, ଦ୍ୱିତୀୟ ବିଭକ୍ତି ବି ହୁଏ, ଆଗକୁ ଗଲେ ପଢିବା। ବାଚ୍ୟ ଅଲଗା ଅନ୍ୟ ବାଚ୍ୟରେ ଥିଲେ ହୁଏ। ଏଠି ରମେଶ କୋଉଠାରେ କୋଉ ବିଭକ୍ତି ହେଇଛି? ଦ୍ୱିତୀୟ ବିଭକ୍ତି। କିନ୍ତୁ ଏଇଟା କୋଉ କାରକ? କୋଉ କାରକ? କର୍ତ୍ତା କାରକ। ତେଣୁ କର୍ତ୍ତା କାରକ ଥିଲେ ବି ଦ୍ୱିତୀୟ ବିଭକ୍ତି, କର୍ତ୍ତା କାରକ ଠାରେ ବି ଦ୍ୱିତୀୟ ବିଭକ୍ତି ହଉଛି। ଗୋଟେ ଉଦାହରଣ ମୁଁ ଏଇଠି ଦେଖେଇଲି। ସେମିତି ତୃତୀୟ ବିଭକ୍ତିର ଉଦାହରଣ ମୁଁ ଆଉ ଗୋଟେ ଆପଣଙ୍କୁ ଦେଇଦେଲି, ପ୍ରଯୁଜ୍ୟ କର୍ତ୍ତା ଠାରେ ତୃତୀୟ ବିଭକ୍ତି ହୁଏ। ଆଗକୁ ଗଲେ ଏଇ ଉଦାହରଣ ଗୁଡା ଉପରେ ବ୍ୟାଖ୍ୟା କରି ଆମେ ପଢିବା। ତେଣୁ ଛାନିଆ ହୁଅନ୍ତୁନି, ସାର୍ ନୋଟରେ ଲେଖିନାହାନ୍ତି ଉଦାହରଣ, ମୁଁ କଣ କରିବି? ହେଲା, କର୍ତ୍ତା କେମିତି ହେଲା? ଯାହାକୁ କଷ୍ଟ ଲାଗିଲା ସିଏ ହେଲା କର୍ତ୍ତା। ତେଣୁ ଏଠି କର୍ତ୍ତା କାରକରେ ବି ଦ୍ୱିତୀୟ ବିଭକ୍ତି ହଉଛି। ସାଧାରଣତଃ କର୍ତ୍ତା କାରକରେ ପ୍ରଥମା ହୁଏ, କିନ୍ତୁ ତାପରେ କର୍ମବାଚ୍ୟ ହେଇଗଲେ ସେଠି ଅଲଗା ହେଇଯିବ। ଯିବା ଆମେ ସେଇଟା ଯେତେବେଳେ ପଢିବା, ଅଲଗା ଜିନିଷ ପଢିବା। ବର୍ତ୍ତମାନ ଆପଣ 6ଟା କାରକ ପଢିଲେ। ଆଉ ଷଷ୍ଠୀ ବିଭକ୍ତି କାହିଁକି ଲାଗେ ନା, ଷଷ୍ଠୀ ବିଭକ୍ତି ଲାଗେ ସମ୍ବନ୍ଧ ପଦ ପାଇଁ। କୋଉ ପଦ? ଷଷ୍ଠୀ ବିଭକ୍ତି ଲାଗେ ସମ୍ବନ୍ଧ ପଦ। ମୋର, ତୁମର, ରାଜାଙ୍କର, ପ୍ରଜାର ବା ପ୍ରଜାଙ୍କର, ପ୍ରଜାମାନଙ୍କର, ଲୋକମାନଙ୍କର, ଏସବୁ କୁହାଯାଏ ସମ୍ବନ୍ଧ ପଦ। ଷଷ୍ଠୀ ବିଭକ୍ତି ଯଦି ହଉଛି ତାକୁ ଆମେ କହିବା ସମ୍ବନ୍ଧ ପଦ।